ପିଆଜଟାକୁ ଭଲ ଭାବେ ଘାଣ୍ଟି ଦବ ତେଲ ଗରମ କରିକି, ପୁରା ଘୋଗା। ଚାରିଆଡ଼କୁ ଭଲ ଭାବେ ପିଆଜକୁ ଘାଣ୍ଟି ଦେବ, ଘୁଡ଼ୁ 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 କରିକି ଫୁଟ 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 ହେଇ ଫୁଟିଯିବ। ପୁରା ନାଲି ପଡ଼ିବା ପର୍ଯ୍ୟନ୍ତ ଘାଣ୍ଟିବ ଭଲ ଭାବେ, ପୁରା ଲାଗିବ କଡ଼। ପିଆଜ ପୁରା ନାଲି ପଡ଼ି ସାରିଲା ପରେ ରସୁଣ ଅଦା ଯାହା ପେଷ୍ଟ କରିଥିବ ତାକୁ ଭଲ ଭାବେ ପକାଇଦେବ। ପକାଇକି ତାକୁ ତା ସହିତ ଭଲ ଭାବେ ଘାଣ୍ଟି ଦେବ। ଏହାପରେ ହଳଦୀ ଆଉ ଲଙ୍କା ଗୁଣ୍ଡକୁ ଭଲ ଭାବେ ପକାଇଦେବ। ଏଥିରେ ପକାଇକି ତା ସହିତ ମିକ୍ସ କରିଦେବ। ମସଲା ପୁରା ନାଲି ପଡ଼ିକି ରେଡ଼ି ହେବା ପରେ ଆଳୁକୁ ଛାଡ଼ିଦେବ। ଆଳୁ ଛାଡ଼ିବାର 5-10 ମିନିଟ୍ ପରେ ଚିକେନକୁ ଛାଡ଼ିଦେବ ଏଠି ମସଲାରେ। ତାପରେ ଭଲ ଭାବେ ତାକୁ କଷିଦେବ। ଭଲ ଭାବେ କଷିଲା ବେଳେ ସାଇଡ଼ରୁ ନଜର କରୁଥିବ, ଯେମିତି କୁଆଡ଼େ ଲାଗି ନଯାଏ। ଭଲ ଭାବେ ତାକୁ ନଜର କରୁଥିବ। ଭଲ କି କଷି ସାରିଲା ପରେ କିଛି ସମୟ ପରେ ପାଣି ଦେଇଦେବ। ପାଣି ଦେଇଦେଇକି 10ରୁ 15 ମିନିଟ୍ ତାକୁ ଘୋଡ଼େଇକି ରଖିବ। ମଝିରେ ମଝିରେ ଚେକ୍ କରୁଥିବ ଭଲ କି ଲାଗିଯିବ ନହେଲେ।
ଏବେ ଚିକେନ କଷା ପୁରା ରେଡ଼ି, ଏକଦମ ପୁରା ମସ୍ତ ଦେଖାଯାଉଛି। ଖାଇବାକୁ ଟେଷ୍ଟ ଲାଗିବ ଲାଗୁଛି। ଦେଖାଯାଉ କ'ଣ ଅଛି, ଟେଷ୍ଟ କରି ଜଣେଇବ। ଆଉ ବୋବାଲ ହେଇଛି, ମସ୍ତ ହେଇଛି ପୁରା ଏକଦମ ଝାକାସ୍। ଟେଷ୍ଟ ପୁରା ମସ୍ତ ଅଛି। ଯେହେତୁ ରାତି ହେଇଗଲାଣି, ଏବେ ଖାଇ ନେବା, ଆଉ ଭିଡ଼ିଓ କରିହେବନି, ଏଇଠି ଏଣ୍ଡ କଲୁ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍, ସବସ୍କ୍ରାଇବ୍।